ଚାରିଆଡ଼େ କରୋନା ନିମନ୍ତେ ସତର୍କତା ତଥା ସଚେତନତା ଚାଲିଥିବା ବେଳେ ଗ୍ୟାସ୍ ବିତରଣ କରୁଥିବା ସଂସ୍ଥାମାନେ ସେଥିପ୍ରତି ନଜର ଦେଉନଥିବା ଦେଖାଦେଇଛି। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅନ୍ତର୍ଗତ କମ୍ପଗଡ଼ଠାରେ ଥିବା ଅନୁପମ ଗ୍ୟାସ୍ରେ ଲୋକେ ଗ୍ୟାସ୍ ନେବା ପାଇଁ ସାମାଜିକ ଦୂରତା ଭିତରେ ଥିବା ଦେଖିବାକୁ ମିଳିନଥିଲା। ଗ୍ୟାସ୍ ଟାଙ୍କି ଧରି ଲୋକେ ଫାଟକ ନିକଟରେ ଭିଡ଼ ଜମାଉଥିବା ବେଳେ କିଛି ଲୋକେ ଖରାରେ ବସି ରହିଥିଲେ। କେବଳ ଗୋଲେଇ କାଟି ବିତରଣ ଅଧିକାରୀମାନେ କାଉଣ୍ଟରରେ ବସି ରହିଥିଲେ ବି ସାମାଜିକ ଦୂରତା ରକ୍ଷା ପ୍ରତି ଥିବା ନିୟମକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରିଥିଲେ। କେବଳ ସେତିକି ନୁହେଁ, ଭଦ୍ରକର କୌଶଲ୍ୟା ଇଣ୍ଡିଆନ୍ ଗ୍ୟାସ୍ ସଂସ୍ଥାରେ ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। ଲୋକମାନେ ସାମାଜିକ ଦୂରତାକୁ ଅମାନ୍ୟ କରି ଗହଳି କରୁଥିଲେ। ଗ୍ୟାସ୍ ସଂସ୍ଥା ସମ୍ମୁଖରେ ଏପରି ଅବ୍ୟବସ୍ଥାକୁ ଲାଗି ରହିଥିଲେ ବି ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। କରୋନା କାୟା ବିସ୍ତାର କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବରୀରୁ ଅଜୟ କୁମାର ଜେନାଙ୍କ ସହ ଭଦ୍ରକରୁ ଋଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।